ଶାସକ ଦଳକୁ ଘାରିଛି କି ପରାଜୟର ଭୟ? ଶାସକ ଦଳର ହାତ ବାରିସି ସାଜିଛି କି ପୁଲିସ? କାହିଁକି ବିଜେପି ନେତାଙ୍କ ଘରେ ପଶୁନି ପୁଲିସ ପ୍ରଶାସନ? ପ୍ରଥମେ କଂଗ୍ରେସ ଆଉ ତାପରେ ବିଜେଡି ଘରେ ପୁଲିସ। କଂଗ୍ରେସର ନୂଆପଡ଼ା ସ୍ଥିତ କାର୍ଯ୍ୟାଳୟରେ ପଶି ଛାନଭିନ କରିଥିଲା ପୁଲିସ। ଆଉ ପରେ ବିଜେଡି ନେତା ତଥା ଷ୍ଟାର ପ୍ରଚାରକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଡ଼ା ଘରେ ପଶିଥିଲା ପୁଲିସ, ଯାହାକୁ ନେଇ ଜୋରଦାର ହୋଇଥିଲା ଶାସକ ବିରୋଧୀ ବୟାନବାଜି। ନୂଆପଡ଼ା ଉପନିର୍ବାଚନ ମାହୋଲ ସରଗରମ ହୋଇଛି। ତିନି ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରଚାର ଜାରି ରହିଛି। ସବୁ ଦଳର ବରିଷ୍ଠ ଅଭିଜ୍ଞ ନେତା ଏବେ ନୂଆପଡ଼ାରେ ମିନି ରାଜଧାନୀ କରି ସାରିଛନ୍ତି। ଆଉ ହାତରେ ମାତ୍ର କିଛିଟା ଦିନ ନୂଆପଡ଼ା ଉପନିର୍ବାଚନ ପାଇଁ। ଆଉ ଭୋଟ ପୂର୍ବରୁ ଏକ ପ୍ରକାର ଜୋରଦାର ଲଢ଼େଇ ଦେଖୁଛି ଓଡ଼ିଶା। ପୂର୍ବରୁ କଂଗ୍ରେସର ନୂଆପଡ଼ା କାର୍ଯ୍ୟାଳୟରେ ଟଙ୍କା କାରବାର ଶୁଣି ପୁଲିସ ଚଢ଼ାଉ କରିଥିଲା। ଆଉ ଏବେ କଂଗ୍ରେସ ପରେ ବିଜେଡି ନେତାଙ୍କ ଘରେ ପଶିଥିଲେ ପୁଲିସ। ଏଠି ବି ସମାନ କଥା ଯେ ଉପନିର୍ବାଚନ ପାଇଁ ଟଙ୍କା ବାଣ୍ଟୁଛି ବିଜେଡି ଓ କଂଗ୍ରେସ। ହେଲେ ଉଭୟ ଜାଗାରୁ କିଛି ନ ପାଇ ବିନା ପ୍ରମାଣରେ ଖାଲି ହାତରେ ଫେରିଥିଲେ ପୋଲିସ। ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନିଙ୍କ ଖରିଆର ସ୍ଥିତ ଭଡ଼ା ଘରେ ରେଡ୍ କରିଥିଲା ନୂଆପଡ଼ା ପୋଲିସ। ଉପନିର୍ବାଚନରେ ଖର୍ଚ୍ଚ ପାଇଁ ନବୀନଙ୍କ ଗସ୍ତ ପୂର୍ବରୁ ବିଜେଡିର 5 କୋଟି ହୱାଲା ଟଙ୍କା ଆସିଥିବା ଗୁଇନ୍ଦା ସୂଚନା ମିଳିବା ପରେ ଡାନିଙ୍କ ସମେତ ଏକାଧିକ ବିଜେଡି ନେତାଙ୍କ ଘରେ ପୋଲିସ ଚଢ଼ାଉ କରିଛି। ବିଜେଡିର ନିର୍ବାଚନ ପ୍ରଚାରରେ ଅଛନ୍ତି ପ୍ରୀତିରଞ୍ଜନ। ରେଡ୍ ବେଳେ କେୟାରଟେକର ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଚଢ଼ାଉକୁ ବେଆଇନ କହିବା ଭୟରେ ଏପରି କରାଯାଉଥିବା କହିଛି ବିଜେଡି। ନଭେମ୍ବର 3ରେ ନୂଆପଡ଼ା କୋମନା ଆସି କାଣ୍ତିରା ପଞ୍ଚାୟତରେ ଜନସଭା କରିବେ ବିଜେଡି ସୁପ୍ରିମୋ। ତେଣୁ ନବୀନଙ୍କୁ ଭୟ କରି ଜାଣିଶୁଣି ସରକାରୀ ଦଳର ଚାପରେ ଏମିତି ଚଢ଼ାଉ କରାଯାଉଛି ବୋଲି ଅଭିଯୋଗ ଆଣିଛି ବିଜେଡି। ଅନ୍ୟପଟେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବିରୋଧ କରିବା ସହ ସରକାରୀ ଅଧିକାରୀମାନେ ସରକାରୀ କଳର ଅପବ୍ୟବହାର କରୁଥିବା ଅଭିଯୋଗ କରିଛି ବିଜେଡି। ସବୁଠାରୁ ବଡ଼ କଥା ହେଉଛି, ଏହି ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା 2,53,624। ସେମାନଙ୍କ ମଧ୍ୟରୁ 40% ହେଉଛନ୍ତି ଆଦିବାସୀ, ଅର୍ଥାତ୍ 1 ଲକ୍ଷରୁ ଅଧିକ ଅଛନ୍ତି ଆଦିବାସୀ ଭୋଟ। କୁମରା ବ୍ଲକରେ 50,000, ନୂଆପଡ଼ା ବ୍ଲକରେ 40,000 ଆଦିବାସୀ ମତଦାତା ଥିବାବେଳେ ନୂଆପଡ଼ା ଖରିଆର ଏନ୍ଏସିରେ ସେମାନଙ୍କ ସଂଖ୍ୟା ପ୍ରାୟ 10,000ରୁ 15,000। ତେଣୁ ଏଥର ଏହି ଉପନିର୍ବାଚନ ପ୍ରଥମ ଥର ମୁକାବିଲା କରୁଛି ବିଜେପି ସରକାର। ତେଣୁ ସରକାରୀ ବାବୁଙ୍କୁ ଲଗେଇ ଏଭଳି କରୁଛି ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି କଂଗ୍ରେସ। ସମସ୍ତ ତିନି ଦଳ ନୂଆପଡ଼ା ଦଖଲ କରିବା ପାଇଁ ତତ୍ପର। ହେଲେ ବିଜେଡି କଂଗ୍ରେସ ଟଙ୍କା ବାଣ୍ଟୁଥିବା ସୁରାକ ପାଇ ଚଢ଼ାଉ କରିଥିଲା ପୋଲିସ। ହେଲେ ଶାସକ ଦଳର କାହିଁକି କୌଣସି ଅଫିସ କି ନେତାଙ୍କ ଘରେ ପୁଲିସ ଚଢ଼ାଉ କରୁନି, ଚେକ୍ କରୁନି, ତାକୁ ନେଇ ପ୍ରଶ୍ନ କରିଛନ୍ତି ଉଭୟ ଦଳ। ତେବେ ଆଗାମୀ ଦିନରେ ନୂଆପଡ଼ା ନିର୍ବାଚନ କେଉଁ ମୋଡ଼ ନେବ, କିଏ ମାରିବ ବାଜି, ତାହା ଦେଖିବାକୁ ବାକି ରହିଲା।